ମରିନାହିଁ ମାନବିକତା, ବଞ୍ଚିଛି ମଣିଷପଣିଆ। ଏହାର ନିଛକ ଉଦାହରଣ ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ମଙ୍ଗୁଳି ନିର୍ଗୁଣ୍ଡି ରେଳବାଇ ଷ୍ଟେସନ ପାଖରେ। ଗତ କିଛି ମାସ ହେବ ମାନସିକ ଭାରସାମ୍ୟ ହରାଇ ବିବସ୍ତ୍ର ଅବସ୍ଥାରେ ଥିବା ଜଣେ ଅସହାୟ ବ୍ୟକ୍ତି ରାସ୍ତା କଡ଼ରେ ଅତି ଦୟନୀୟ ଅବସ୍ଥାରେ ପଡ଼ି ରହିଥିଲେ। ବାମ ଗୋଡ଼ଟି କୌଣସି ଦୁର୍ଘଟଣା ହେତୁ ଦୀର୍ଘ ମାସ ଧରି ପଚି ସଢ଼ି ଯାଇଛି। ଏହି ଖବର ସ୍ଥାନୀୟ ବାସିନ୍ଦାଙ୍କ ଦ୍ୱାରା ପାଇ ଜୟ ଜଗନ୍ନାଥ ଗ୍ରୁପ ଓଡ଼ିଶାର ପ୍ରତିଷ୍ଠାତା ଶିବଶଙ୍କର ଦାସଙ୍କ ତତ୍ତ୍ୱାବଧାନରେ କଟକ ସଭାପତି ଅକ୍ଷୟ ଆଚାର୍ଯ୍ୟ, ଟୁକୁନା ଦାସ, ସିଦ୍ଧାର୍ଥ ରାଉତ, ସୌମ୍ୟରଞ୍ଜନ ସାହୁ, ବିଶ୍ୱରଞ୍ଜନ ମହାରଣା ପ୍ରମୁଖ ନିର୍ଗୁଣ୍ଡି ଟୋଲଗେଟ୍ ଠାରେ ପହଞ୍ଚିଥିଲେ। ସେଠାରୁ ତାଙ୍କୁ ଉଦ୍ଧାର କରି ପ୍ରାଥମିକ ଚିକିତ୍ସା କରି ଏବଂ ଉନ୍ନତ ଧରଣର ଚିକିତ୍ସା ପାଇଁ କଟକ ମେଡିକାଲରେ ଆଡମିଟ୍ କରିଛନ୍ତି। ଗୋଡ଼ ଅପରେସନର ସମସ୍ତ ଖର୍ଚ୍ଚ ଗ୍ରୁପ ବହନ କରିବା ସହ ତାଙ୍କର ଥଇଥାନର ବ୍ୟବସ୍ଥା ମଧ୍ୟ ଜୟ ଜଗନ୍ନାଥ ଗ୍ରୁପ ଓଡ଼ିଶା କରିବ ବୋଲି ପ୍ରତିଷ୍ଠାତା ଶ୍ରୀ ଦାସ ପ୍ରକାଶ କରିଛନ୍ତି। Bureau report, Odisha Prime TV.